ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ସବୁ ଦୋଷ ଲଦିଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଉ ବର୍ଷାଙ୍କୁ ଦେଲେ ସବୁ ଭୁଲ, ଆଉ କହିଲେ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ପୁରା ବର୍ବାଦ କରିସାରିଲେଣି। ବର୍ଷା ଆସିଲା ଭଳି ସେ ଅନୁଭବକୁ ପୁରା ବର୍ଷାରେ ବୁଡ଼େଇ ସାରିଲେଣି। ଏମିତି କିଛି ଅଭିଯୋଗ ଦେଇଛନ୍ତି ବର୍ଷାଙ୍କ ଉପରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଗତକାଲି ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଯାଇଥିଲା ଅନୁଭବ ଏବଂ ବର୍ଷାଙ୍କ ବିଷୟରେ। ଏହାର ଜବାବରେ ରାନୀ ପଣ୍ଡା ଏମିତି କିଛି କହିଥିଲେ ଯାହାକି ବର୍ଷାଙ୍କ ଦେହରେ ନିଆଁ ଲାଗିଲା ଭଳି। କାହିଁକିନା ସେ ଏମିତି କିଛି କହିଛନ୍ତି ବର୍ଷାଙ୍କ ବିଷୟରେ, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବର୍ଷାଙ୍କୁ ସେ କହିଛନ୍ତି କି ଭଦ୍ରମୁଖା ତଳେ ଥିବା ଜଣେ ମହିଳା ସିଏ। ସବୁବେଳେ ନୀରବ ଶାନ୍ତ ରହୁଥିବା ମହିଳା ଏତେ ସାଂଘାତିକ, ଆପଣ କେବେ ବିଶ୍ୱାସ କରିପାରିବେନି। ମୁଁ ଯଦି ତାଙ୍କ ପେଡ଼ି ଖୋଲିବି, ଏବେ ସାରା ଓଡ଼ିଶାରେ ହୁତୁ ହୁତୁ ହୋଇ ନିଆଁ ଜଳିବ। ସିଏ କି ପ୍ରକାରର ଝିଅ ମୋତେ ବହୁତ ଭଲ ଭାବରେ ଜଣା। ଆଉ ଅନୁଭବ ମହାନ୍ତିଙ୍କୁ ସେ ବହୁତ ଭଲ କହିଛନ୍ତି, ଆଉ ଅନୁଭବ ମହାନ୍ତିଙ୍କୁ ସେ ବହୁତ ଟେକିଛନ୍ତି। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଏମାନଙ୍କ ମଧ୍ୟରୁ କିଏ ଭଲ, ଅନୁଭବ ନା ବର୍ଷା? ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ଷା ଅନୁଭବଙ୍କ ବିବାଦକୁ ତ ଆପଣମାନେ ବହୁତ ଦିନ ହେବ ଦେଖି ଆସୁଛନ୍ତି, କିନ୍ତୁ ସବୁବେଳେ ବିବାଦ ସମୟରେ ଅନୁଭବ ବର୍ଷାଙ୍କୁ ଖରାପ କହୁଥିଲା ବେଳେ ବର୍ଷା କିନ୍ତୁ କେବେ ବି ଅନୁଭବଙ୍କ ବିରୁଦ୍ଧରେ ମୁହଁ ଖୋଲି ନାହାନ୍ତି। ଏମିତିକି ସେ ମିଡ଼ିଆ ସାମ୍ନାକୁ ବି ଆସୁନାହାନ୍ତି। ଏହାର ଜବାବରେ ରାନୀ ପଣ୍ଡା କହିଛନ୍ତି କି ସେ ସବୁବେଳେ ଶାନ୍ତ ନୀରବ ରହିଛନ୍ତି, କିନ୍ତୁ ପଛରେ ତାଙ୍କ ରୂପ ଦେଖାଉଛନ୍ତି। ତେବେ ଆପଣଙ୍କ ମତରେ କ'ଣ ରାନୀ ପଣ୍ଡାଙ୍କ କହିବାଟା ଠିକ୍ କି ଭୁଲ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।